ମା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମା ଅପା ଭାଇମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ମା ପୁସ୍ତକର ମହାସରସ୍ୱତୀ ବିଷୟରେ ଆଲୋଚନା କରିବାର ଦାୟିତ୍ୱ ଦିଆଯାଇଛି। ଆଉ ମଧ୍ୟ ନିର୍ଦ୍ଦେଶ ଅଛି ମା ପୁସ୍ତକକୁ ଆଜି କନକ୍ଲୁଡ କରିବା ପାଇଁକି। ଆମେ ଏହି ପ୍ରୟାସ ଜାରି ରଖିବା। ଦୀର୍ଘ ଦିନ ଧରି ମା ପୁସ୍ତକ ଅଧ୍ୟୟନ କରି ଆସୁଛେ, ଆଉ ଆଲୋଚନା ଏବଂ ପୁନଃ ଆଲୋଚନା ସରିଯାଇଥିଲା। ଶେଷରେ ମାଙ୍କର ଏହି ମହାନ ଶକ୍ତି କଥା ମଧ୍ୟ ଆମେ ବିଶେଷ ଭାବରେ ଆଲୋଚନା କରିସାରିଛେ। ଆଜି ଶେଷ କାର୍ଯ୍ୟକ୍ରମଟି ରହିଛି, ତାହା ହେଉଛି ମହାସରସ୍ୱତୀ ମାଙ୍କର ଶକ୍ତି ଉପରେ ଆମେ କିଛି ଆଲୋଚନା କରିବା ଏବଂ ମା ପୁସ୍ତକର ଯେଉଁ ଦୀର୍ଘ ଦିନ ଧରି ଚାଲିଥିଲା ତାକୁ ଆମେ କନକ୍ଲୁଡ କରିବା। ଯଦି ମା ପୁସ୍ତକ ଭିତରକୁ ଆମେ ସମସ୍ତେ ଜାଣିଛେ ଯେ କି କେଉଁ ପରିସ୍ଥିତିରେ ପ୍ରଭୁ ଶ୍ରୀ ଅରବିନ୍ଦ ମା ପୁସ୍ତକଟିକୁ ରଚନା କରିଥିଲେ, କେବେ ରଚନା କରିଥିଲେ, ଆର ଉଦ୍ଦେଶ୍ୟ କ'ଣ ଥିଲା, ଏହା ମଧ୍ୟ ଅନେକ ବାର ଆଲୋଚନା ସରିଛି। ସେ ବିଷୟରେ ମୁଁ ଅଧିକ କିଛି ପରିପ୍ରକାଶ କରିବାକୁ ଚାହୁଁନାହିଁ। ମୁଁ ଏହି ସମ୍ପର୍କରେ ଏତିକି ମାତ୍ର କହିପାରେ ଯେ କି ଏଇ ମା ପୁସ୍ତକ 1927 ମସିହାରେ ପବ୍ଲିଶ କରାହେଇଥିଲା। ତାର ପ୍ରଥମ ଚାପ୍ଟରଟି ଥିଲା ମାଙ୍କର ଶକ୍ତି ଚତୁଷ୍ଟୟ। ଏଇ ମାଙ୍କର ଶକ୍ତି ଚତୁଷ୍ଟୟ ଉପରେ ପ୍ରଭୁ ଲେଖିକି ମା ଦେଇଥିଲେ, ପ୍ରଭୁ ଶ୍ରୀ ଅରବିନ୍ଦ ଦେଇଥିଲେ। କିନ୍ତୁ ଏହା ପୂର୍ବରୁ ଆମର ଅନେକ ଗୁଡ଼ିଏ ଚାପ୍ଟର ଅଛି ଏବଂ ଶେଷ ଚାପ୍ଟରଟି ହେଉଛି ଷଷ୍ଠ ଅଧ୍ୟାୟ। ନିଶ୍ଚିତ ଭାବରେ ଆମେ ଜାଣିପାରୁଥିବା, ଯଦି ପ୍ରଥମ ଚାପ୍ଟରଟି ଥିଲା ମାଙ୍କର ଶକ୍ତି ଚତୁଷ୍ଟୟ, ତା ପୂର୍ବରୁ ଅନେକ ଗୁଡ଼ିଏ ପ୍ରଭୁ ଚାପ୍ଟର କାହିଁକି ଲେଖିଥିଲେ ଆଉ ଏ ମା ବହିରେ କାହିଁକି ସଂଯୁକ୍ତ କରାଯାଉଛି, ଆମେ ନିଶ୍ଚିତ ଭାବରେ ବୁଝିପାରିବା ଯେ କି ପ୍ରକୃତରେ ଆମ୍ଭମାନଙ୍କର ଯେଉଁ ମାନସିକ ସ୍ଥିତି ଅଛି, ଏଇ ମାଙ୍କର ଶକ୍ତି ଚତୁଷ୍ଟୟକୁ ବୁଝିବା ପାଇଁକି ସମ୍ଭବତଃ ଆମ ସାମର୍ଥ୍ୟ ନଥିଲା, ଏବେ ମଧ୍ୟ ନାହିଁ। ତେଣୁ ସାଧକ ସାଧିକା ମାନଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ଅନେକ ପ୍ରଶ୍ନର ଉତ୍ତର ଦେଇକି ସେହି ପର୍ଯ୍ୟାୟରେ ଆଉ ଏହି ପୁସ୍ତକରେ ତାହାକୁ ସଂଯୋଗ କରାଗଲା। ତାର ଉଦ୍ଦେଶ୍ୟ ଥିଲା ପ୍ରଭୁ ଯେଉଁ ଶକ୍ତି ଚତୁଷ୍ଟୟ କଥା ପରମ ସତ୍ୟକୁ ଉପସ୍ଥାପନ କରୁଛନ୍ତି, ଏଇ ପୂର୍ବ ଚାପ୍ଟର ଗୁଡାକରେ ଆମ ଭିତରେ ଗୋଟେ ସାମର୍ଥ୍ୟ କ୍ରିଏଟ କରୁଛନ୍ତି। ଯଦି ଆମେ ସେ ସାମର୍ଥ୍ୟଟି ହାସଲ କରିପାରିବା, ତାହେଲେ ଯାଇ ଏହି ଶକ୍ତି ଚତୁଷ୍ଟୟକୁ ଜାଣିବା ପାଇଁକି ଆମେ ସମର୍ଥ ହେବା। ଏଇ ହେଉଛି ମା ପୁସ୍ତକର ଯେ କି ପ୍ରଥମ ପାଞ୍ଚଟି ଅଧ୍ୟାୟ।
ଯଦି ସମ୍ପୂର୍ଣ୍ଣ ଭାବରେ ମା ପୁସ୍ତକକୁ ଆମେ ପର୍ଯ୍ୟାଲୋଚନା କରିବାକୁ ଯିବା, ତାହେଲେ ଆମ ପାଇବା 17ଟା ଷ୍ଟେପ୍ ଆଧିରେ ପାଇବା। ସେ 17ଟା ଷ୍ଟେପ୍ କ'ଣ, ମୁଁ ଆପଣଙ୍କୁ ଗୋଟି ଗୋଟି କହୁଛି, କାରଣ ଆଜି ମୋତେ ଏ ପୁନରାଲୋଚନା କରିବାକୁ ଦିଆଯାଇଛି। ମୁଁ ଆର ପାରାଗ୍ରାଫ ଲାଇନ୍ ବାଇ ଲାଇନ୍ କରିବାକୁ ଆବଶ୍ୟକତା ନାହିଁ, କାରଣ ବହୁ ସମୟରେ ଏଟା ଆଲୋଚନା ସରିଛି। ଯଦି ଆମେ ମା ପୁସ୍ତକ ଭିତରକୁ ଅଧ୍ୟୟନ କରିବାକୁ ଯିବା, କହିଲି ଯେ କି 17ଟା ଷ୍ଟେପ୍ ଆଧିରେ ଅଛି। ପ୍ରଥମ ଷ୍ଟେପଟି ହେଉଛି ଆସ୍ପୃହା ଓ କରୁଣା। ସେଇ ଷ୍ଟେଜକୁ ପାର ହେଲେ ତାପରେ ଆଉ ଗୋଟେ ଷ୍ଟେଜକୁ ଯିବା, ସେଟା ହେଉଛି ସମର୍ପଣର ସର୍ତ୍ତାବଳୀ। ଏଇ ସର୍ତ୍ତ ଗୁଡ଼ିକ ଜାଣି ସାରିଲା ପରେ ତାହେଲେ ପ୍ରଥମେ ଆମକୁ କରିବାକୁ ପଡ଼ିବ ତା ପରବର୍ତ୍ତୀ ଷ୍ଟେପ୍, ଷ୍ଟେପ୍ ନମ୍ବର 3 ହେଉଛି ମନ୍ଦିରଟିକୁ ପରିଷ୍କାର ରଖ। ଏଇ ମନ୍ଦିରଟିକୁ ପରିଷ୍କାର ରଖିବାକୁ ହେଲେ ପ୍ରଭୁ ଫୋର୍ଥ ଷ୍ଟେପରେ କହୁଛନ୍ତି ବ୍ୟକ୍ତିଗତ ଉଦ୍ୟମ କର, ଯାହାକୁ ଆମେ କହୁଛେ ପ୍ରଚେଷ୍ଟା। ଏଟା ହେଉଛି ଫୋର୍ଥ ଷ୍ଟେପର କଥା ହେଉଛି ପ୍ରଚେଷ୍ଟା। ଏଇ ଯୋଉ ବ୍ୟକ୍ତିଗତ ଉଦ୍ୟମ କରୁଛେ, ଅନେକ ଘାତ ପ୍ରତିଘାତ ଆସିବ, ଅନେକ ସମସ୍ୟାର ସମ୍ମୁଖୀନ ହେବା। ତେଣୁ ପ୍ରଭୁ ଫିଫ୍ଥ ଷ୍ଟେପରେ କହୁଛନ୍ତି ଜୀବନର ରକ୍ଷା କବଚ। ଯଦି ଏଇ ଘମାଘୋଟ ଯୁଦ୍ଧ ଭିତରେ ଆମେ ପ୍ରବେଶ କରିବା, ତା ଭିତରେ ଏ ଯୁଦ୍ଧରୁ ଆମକୁ କିଏ ରକ୍ଷା କରିବ? ସେ କେବଳ ମାତ୍ର ହିଁ ରକ୍ଷା କବଚ। ଏଟା ହଉଛି 5 ନମ୍ବର ଷ୍ଟେପରେ। ତାପରେ ଆମେ ତ ଭିତରକୁ ଭିତରକୁ ଯାଉଛେ। ଯଦି ରକ୍ଷା କବଚ ପାଇଲେ ତାହେଲେ ଆଉ କଣ ଆମେ ସମ୍ମୁଖୀନ ହବା? ସିକ୍ସଥରେ ଷ୍ଟେପରେ କହୁଛନ୍ତି ପ୍ରଭୁ ଅର୍ଥଶକ୍ତି। ଏ ଅର୍ଥଶକ୍ତି ସହିତ ଆମେ ସମସ୍ତେ ନିଶ୍ଚିତ ଭାବରେ ତାର ସଂସ୍ପର୍ଶରେ ଆସିବା। ତାହେଲେ ଅର୍ଥଶକ୍ତି ସହିତ ଆମେ କେମିତି ଡିଲ୍ କରିବା, ଏଟା ସିକ୍ସ ଷ୍ଟେପରେ କହୁଛନ୍ତି ପ୍ରଭୁ। ଯଦି ଅର୍ଥଶକ୍ତି ସହିତ ଆମେ ଡିଲ୍ କରି ଶିଖିଲେ, ତାପରେ ଗୋଟେ ଷ୍ଟେପ ରହୁଛି, ସେଟା ହଉଛି ଦିବ୍ୟ କର୍ମ। ଏଟା ହଉଛି ସେଭେନ୍ଥ ଷ୍ଟେପରେ ଆମେ ଆସୁଛେ ଦିବ୍ୟ କର୍ମକୁ। ଏଇ ଦିବ୍ୟ କର୍ମ କରିସାରିଲା ପରେ, ତା ଭିତରେ ଅନ୍ତର୍ଭୁକ୍ତ ହେଇସାରିଲା ପରେ, ତାପରେ ଯୋଉ ଷ୍ଟେପଟା ଆସୁଛି ସେଟା ହଉଛି ମାଙ୍କର ଶକ୍ତି ଚତୁଷ୍ଟୟ। ଏଟା ହଉଛି ଏଇଥ ଷ୍ଟେପରେ। ତାପରେ ନାଇନ୍ଥ ଷ୍ଟେପରେ ହଉଛି ବିଶ୍ୱାତୀତା ମାତୃଶକ୍ତି। ଯୋଉ ମାଙ୍କର ଶକ୍ତି ଚତୁଷ୍ଟୟ ରହୁଛି, ତା ଦେହରେ ଗୋଟିଏ ଜିନିଷ ଆମେ ସମସ୍ତେ ନିଶ୍ଚିତ ଭାବେ ଅଙ୍ଗାଙ୍ଗୀଭୂତ ଜଡ଼ିତ ରହିଛେ ଏବଂ ଜାଣିବାକୁ ପ୍ରଚେଷ୍ଟା କରିଛେ, ତା ହେଉଛି ବିଶ୍ୱାତୀତା ମାତୃଶକ୍ତି। 10th ଷ୍ଟେପରେ ଆମେ ଆସୁଛେ ବିଶ୍ୱେଶ୍ୱରୀ ମହାଶକ୍ତି ରୂପେ। ବିଶ୍ୱେଶ୍ୱରୀ ମହାଶକ୍ତି, ତାକୁ ମଧ୍ୟ ପ୍ରଭୁ ଆମକୁ 10th ଷ୍ଟେପରେ ଆମକୁ ବୁଝାଉଛନ୍ତି। ତାପରେ 11th ଷ୍ଟେପରେ ଆମକୁ କହୁଛନ୍ତି ପ୍ରକୃତିର ଆତ୍ମବଳୀ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିକି ଯାଉଛି, କାହିଁକିନା ଆଲୋଚନା କରୁନାହିଁ, କାରଣ ଏଥିପାଇଁ ବହୁତ ସମୟ ସାପେକ୍ଷ ହେବ। ତେଣୁ 11th ଷ୍ଟେପରେ ରହୁଛି ପ୍ରକୃତିର ଆତ୍ମବଳୀ। ତାପରେ 12th ଷ୍ଟେପରେ ରହୁଛି ମାଙ୍କର ଯୋଉ ଶକ୍ତି ଚତୁଷ୍ଟୟ ଅଛି, ପ୍ରଭୁ ପ୍ରଥମେ ବର୍ଣ୍ଣନା କରିଛନ୍ତି ମହେଶ୍ୱରୀ 12th ଷ୍ଟେପରେ। ଆଉ 13 ନମ୍ବର ଷ୍ଟେପରେ ପ୍ରଭୁ ଆମକୁ ଜଣାଇଛନ୍ତି ମାଙ୍କର ମହାକାଳୀ ବିଷୟରେ। 14 ନମ୍ବର ଷ୍ଟେପରେ ପ୍ରଭୁ ଆମକୁ ଜଣାଉଛନ୍ତି ମାଙ୍କର ମହାଲକ୍ଷ୍ମୀ କଥା। 15 ନମ୍ବର ଷ୍ଟେପରେ ପ୍ରଭୁ ଜଣାଉଛନ୍ତି ମହାସରସ୍ୱତୀ କଥା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହୁଛି, ମୁଁ ଚାପ୍ଟର ୱାଇଜ କହୁନାହିଁ, କାରଣ ଚାପ୍ଟର ହେଉଛି 6ଟି। ତାପରେ 16 ଷ୍ଟେପରେ ପ୍ରଭୁ ଆମକୁ ଜଣାଉଛନ୍ତି ଆନନ୍ଦମୟୀ ମା। ଆଉ ସେଭେନ୍ଥ ଚାପ୍ଟରରେ 17th 17 number ମାନେ ଷ୍ଟେପରେ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି ରୂପାନ୍ତର ସର୍ତ୍ତାବଳୀ।
ଏଇ 17 ନମ୍ବର ଷ୍ଟେପ ଭିତରେ, ରୂପାନ୍ତରିତ ସର୍ତ୍ତାବଳୀ ଭିତରେ ଆମର ଏଟା ମା ବହି ସମ୍ପୂର୍ଣ୍ଣ ହେଉଛି। ଆମେ ଯେତେ ଥର ମା ବହିକି ଅଧ୍ୟୟନ କରିବା, ନୂଆ ନୂଆ ତତ୍ତ୍ୱ ତଥ୍ୟ ନିଶ୍ଚିତ ଭାବରେ ଆମେ ଆବିଷ୍କାର କରିବା, ହୃଦୟଙ୍ଗମ କରିବା, ଅନୁଭବ ଅନୁଭୂତିରେ ଆଣିପାରିବା। ତେଣୁ ପ୍ରଭୁ ଏଇ ଯୋଉ ଶକ୍ତି ଚତୁଷ୍ଟୟ ଭିତରେ ଆମକୁ ଯାହା ସବୁ ଜଣାଇଲେ, ବିଭିନ୍ନ ସାଧକ ସାଧିକାଙ୍କର ଅନେକ ପ୍ରଶ୍ନର ମାଧ୍ୟମ ଦେଇ ଉତ୍ତର ଛଳରେ ସେଗୁଡ଼ା ସବୁ ଲେଖିଥିଲେ। ଯେଉଁ ସମୟରେ ଯେଭଳିଆ ପ୍ରଶ୍ନ ପ୍ରଭୁଙ୍କୁ ପଚାରିଛନ୍ତି, ତାହାକୁ ଲକ୍ଷ୍ୟ କରି ପ୍ରଭୁ ସବୁ ଉତ୍ତର ଦେଇଛନ୍ତି। ତେଣୁ ଏଇ ଶକ୍ତି ଚତୁଷ୍ଟୟ ଭିତରେ ପ୍ରଭୁ ପ୍ରଥମେ ଆମକୁ କହିଛନ୍ତି, ଯୋଉ ପ୍ରଭୁ ପ୍ରଥମେ ଯୋଉ ମା ବହି ପବ୍ଲିଶ କରାହେଲା ଶକ୍ତି ଚତୁଷ୍ଟୟ, ତାରି ଉପରେ ଆମର ରହୁଛି ମହାସରସ୍ୱତୀ। ସେଇ କଥାକୁ ଆମେ ଆଲୋଚନା କରିବାକୁ ଯାଇ କନକ୍ଲୁଡ କରିବା। ତେଣୁ ପ୍ରଭୁ କହୁଛନ୍ତି, ଏଇ ବ୍ରହ୍ମାଣ୍ଡରେ କିପରି ଏକ ଆଦ୍ୟାଶକ୍ତି ଚାରି ମହାଶକ୍ତି ରୂପେ କାର୍ଯ୍ୟ କରୁଛନ୍ତି, ସେ କଥା ସବୁ ଆମକୁ ଗୋଟିକ ପରେ ଗୋଟିଏ ବୁଝେଇ ଚାଲୁଛନ୍ତି। ସେହି ମହାଶକ୍ତି ପ୍ରଥମେ ମହେଶ୍ୱରୀ ରୂପେ ପ୍ରକଟ ହୋଇଛନ୍ତି, ଯେ କି ଜ୍ଞାନ ସମୃଦ୍ଧ କରିବା ପାଇଁ କି ପରିପୋଷଣ କରିବା ପାଇଁ କି। ତାପରେ ପ୍ରଭୁ ଆମକୁ ବୁଝେଇଛନ୍ତି, ମହାକାଳୀ ଶକ୍ତି ରୂପରେ ସତ୍ୟକୁ ଅବଧାରଣ କରି ରଖିଥାନ୍ତି ମା। ସତ୍ୟକୁ ସେ ପ୍ରଭୁ କହୁଛନ୍ତି, ଏଇ ମହାକାଳୀ ପରିପ୍ରେକ୍ଷୀରେ ସତ୍ୟକୁ ଯିଏ ଅବମାନନା କରିବ ତାକୁ ବିନାଶ କରିପାରନ୍ତି ଓ ଆସୁରିକ ରିପୁଗଣକୁ ପରାଭୂତ କରିପାରନ୍ତି ଏଇ ମହାକାଳୀ ରୂପରେ, ମହାକାଳୀ ଶକ୍ତି ରୂପରେ। ତାପରେ 3 ନମ୍ବର ପ୍ରଭୁ କହୁଛନ୍ତି ଯେ କି ମହାଲକ୍ଷ୍ମୀ ହେଉଛନ୍ତି ସୌନ୍ଦର୍ଯ୍ୟ ଓ ସୁଷମାର ପ୍ରତୀକ। ବିଶ୍ୱରେ ସମୃଦ୍ଧି ଓ ବୈଭବ ଲାଗି ସେ ଉଦ୍ଦିଷ୍ଟା। ଏଇ କଥାଟି ପ୍ରଭୁ ଯେ କି ମହାଲକ୍ଷ୍ମୀଙ୍କର ରୂପରେ ଶକ୍ତିରେ ଆମକୁ ବୁଝେଇଛନ୍ତି। ତାପରେ ଯଦି ଆମେ ଆସିବା ଶେଷ ଚତୁଷ୍ଟୟର ଚତୁର୍ଥ ଶକ୍ତି ରୂପେ, ତାହା ହେଉଛି ମହାସରସ୍ୱତୀ। ମହାସରସ୍ୱତୀ ଯେ କି ମାନବର ସୁଖ ଦୁଃଖରେ ସଦା ସର୍ବଦା ଭାଗୀ ଅଟନ୍ତି। ସେ କର୍ମର ନୀତିର ଦେବୀ, ଯଥାର୍ଥତା ଓ ପୂର୍ଣ୍ଣତାର ଦେବୀ। ଏସବୁ ଚାରି ମହାସତ୍ୟର ବର୍ଣ୍ଣନା କରିବାକୁ ଯାଇ ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଶ୍ରୀମାଙ୍କ ଠାରେ ଏଇ ଚାରି ଶକ୍ତି ସକ୍ରିୟ ଭାବେ ଏକ ଧାରାରେ କାର୍ଯ୍ୟ କରୁଛନ୍ତି। ଅନ୍ୟ କେତେକ ଶକ୍ତି ଯଥା ଆନନ୍ଦର ଜନନୀ, ପ୍ରେମର ଜନନୀ ନିଜକୁ ପ୍ରକାଶ କରିବାକୁ ପୃଥିବୀ ପୃଷ୍ଠରେ ଯଦିଓ ଅପେକ୍ଷାରତ, ସେମାନେ କିନ୍ତୁ ଏଯାଏ ପ୍ରକଟ ହୋଇନାହାନ୍ତି। କାରଣ ହେଉଛି ମାନବର ସଂକୀର୍ଣ୍ଣତା ସେ ସବୁଙ୍କର ଆବିର୍ଭାବକୁ ସହ୍ୟ କରିପାରିବ ନାହିଁ। ଏଇ କଥାଟି ପ୍ରଭୁ ଆମକୁ ନିରପେକ୍ଷ ଭାବରେ ଆମକୁ ଜଣାଉଛନ୍ତି। ତେଣୁ ଆମେ ଏଇ ଜିନିଷକୁ ଟିକେ ଭଲ ଭାବରେ ବୁଝିଯିବା ଉଚିତ। ଏଇ କଥା ଆମେ ତ ବାରମ୍ବାର ଆଲୋଚନା କରିଛେ, ତଥାପି କେତୋଟି ଗୁପ୍ତ ଜିନିଷ ଅଛି ଯୋକି ଆମର ଆଲୋଚନାର ପର୍ଯ୍ୟାୟକୁ ଆସିପାରି ନାହିଁ। କିଛି ଅଂଶ ମୁଁ ଏଠାରେ ଉପସ୍ଥାପନ କରିବି, ଯେଉଁଗୁଡ଼ାକି ଆମକୁ ଆମର ସାଧନାରେ ସହାୟକ ହେବ। ସେଇ କଥାଟି ହେଉଛି ଏଇ ମହାସରସ୍ୱତୀ ଚାପ୍ଟର ପରେ ଯୋଉ ପ୍ରଭୁ ଲେଖିଛନ୍ତି ଯେ କି ଯୋଉ ଆନନ୍ଦ କଥା ଲେଖିଛନ୍ତି, ସେଇ କଥା ପ୍ରଭୁ ମା 1960 ମସିହାରେ ଆଶ୍ରମର ଖେଳ ପଡ଼ିଆରେ ଏହି ମା ପୁସ୍ତକଟି ପାଠ କରିଥିଲେ ଓ ସେ କହୁଥିଲେ ଯେ ଆନନ୍ଦମୟୀ ମା ପୃଥିବୀ ବାତାବରଣକୁ ଆସିଲେ ନିଜକୁ ପ୍ରକଟିତ କରିବାକୁ। ଯୋଉ ଆନନ୍ଦମୟୀ ମା ଏ ପୃଥିବୀର ବାତାବରଣକୁ ଆସିଲେ ନିଜକୁ ପ୍ରକଟିତ କରିବା ପାଇଁ, ସେ କିନ୍ତୁ ଦେଖିଲେ ଯେ ସେତେବେଳେ କେହି ଜଣେ ବି ବ୍ୟକ୍ତି ପୃଥିବୀ ପୃଷ୍ଠରେ ପ୍ରସ୍ତୁତ ନଥିଲେ ତାଙ୍କୁ ଧାରଣ କରିବାକୁ। ଏଣୁ ସେ ଅପସରି ଗଲେ, ୱିଡ୍ର କରି ନେଇଗଲେ। ଯୋଉ ଆନନ୍ଦମୟୀ ମା କଥା କହୁଛେ, ସିଏ ନିଜକୁ ୱିଡ୍ର କଲେ, କାରଣ ଆମେ ସେତେବେଳେ ପ୍ରସ୍ତୁତ ନଥିଲେ। ଏଟା ହଉଛି 1960 ମସିହା କଥା। ତେଣୁ ଦିବ୍ୟାନନ୍ଦଙ୍କୁ ଧାରଣ କରିବା କିପରି ବସ୍ତୁ, ତାହା ଆମେ ଆମର ଏଇ ବର୍ତ୍ତମାନର ଚେତନା ଅବସ୍ଥାରେ କଳ୍ପନା କରିପାରିବା ନାହିଁ। ସେଇ ଦିବ୍ୟାନନ୍ଦରୁ ଏକ ବୁନ୍ଦା ମାତ୍ର ମାନବକୁ ଆନନ୍ଦରେ ବିମୋହିତ କରିଦେବ ଏପରି ଭାବ ଯେ ମାନବ ଆଉ ନିଜକୁ ଆୟତ୍ତାଧୀନ କରିପାରିବ ନାହିଁ। ଆପଣମାନେ ଏ କଥାକୁ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ମୁଁ ସମୟ ସମୟ ଦେଖେ ପାଠଚକ୍ରରେ ଅପା ଭାଇମାନେ ରହି ଏଇ ଯୋଉ ମାଙ୍କର ଯୋଉ ଆନନ୍ଦମୟୀ ଶକ୍ତିର ଟିକିଏ ଝଲକ ପାଇସାରିଲା ପରେ ସେ କଣ ହୁଅନ୍ତି, ସେଇ କଥା ବର୍ଣ୍ଣନା କରାଯାଇଛି। ଏଟା ହଉଛି ଭକ୍ତି ଯୋଗ କଥା। ଯେଉଁମାନେ ଭକ୍ତି ଯୋଗ ଅଭ୍ୟାସ କରୁଥାନ୍ତି, ତାଙ୍କ ମଧ୍ୟରୁ ଅଧିକାଂଶ ନୃତ୍ୟ କରିବାକୁ ଲାଗନ୍ତି, ଗୀତ ଗାଇବାକୁ ଲାଗନ୍ତି, ଆଉ କଇଁ କଇଁ ହୋଇ କାନ୍ଦିବାକୁ ଆରମ୍ଭ କରିଥାନ୍ତି। ନିଶ୍ଚିତ ଭାବେ ଆପଣମାନେ ଅନୁଭବ କରୁଥିବେ, ମାଙ୍କର କଥା ଆଲୋଚନା କଲାବେଳେ, ମାଙ୍କ କଥା କହିଲା ବେଳେ ଅନେକ ଅପା ଭାଇମାନେ କଇଁ କଇଁ ହେଇ କାନ୍ଦନ୍ତି ଏବଂ ସେମାନେ ସେମାନଙ୍କ ନିକଟକୁ ସେ ସମୟରେ ଯେଉଁମାନେ ସବୁ ଆସିଥାନ୍ତି, ସେ ସମସ୍ତଙ୍କୁ ମଧ୍ୟ ସେଇ ଦିବ୍ୟ ପ୍ରେମ ଆନନ୍ଦରେ ପ୍ଲାବିତ କରିଦିଅନ୍ତି। ସେ ଯୋଉ ତାଙ୍କ ଭିତରେ ସେ ଯୋଉ ଭାବଟା ଆସେ, ସେଇ ଭାବରେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ ବି କରିଦେଇ ପାରନ୍ତି। ସେମାନେ ମଧ୍ୟ ଅନୁରୂପ ବ୍ୟବହାର କରିଥାନ୍ତି। ତେଣୁ ପ୍ରଭୁ କହୁଛନ୍ତି, ଏଥିରୁ ତୁମେ କଳ୍ପନା କର ଯେ ତାର ଫଳାଫଳ କଣ ଘଟିପାରେ। ଏଟା ମା କହୁଛନ୍ତି, ଯଦି ଆନନ୍ଦର ପୂର୍ଣ୍ଣ ବ୍ୟକ୍ତିତ୍ୱ ଆସି ଅବତରଣ କରନ୍ତି, ତେବେ ମାନବ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। କାରଣ ଯୋଉ ଆନନ୍ଦର ଯୋଉ ଧାରା ଆସିବ, ପୃଥିବୀ ପୃଷ୍ଠରେ ମାଡ଼ିଯିବ, ତାର ସ୍ରୋତଟା ଏତି ପ୍ରଖର ଯେ କି ମାନବର ଚେତନା ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବାର ଜଷ୍ଟିଫିକେସନ କଣ, ତାହା ମଧ୍ୟ ଆମେ ଜାଣିବା ଦରକାର ହେଇଛି ଯେ କି ଏଇ ବିପର୍ଯ୍ୟୟ କାହିଁକି ଆସିବ। ତାର କାରଣ ହେଲା ଅପବିତ୍ରତା। କାରଣ ଆମେ ପବିତ୍ରତା ଭିତରେ ନାହିଁ। ଯଦି ଗୋଟିଏ ସ୍ରୋତ ଆସୁଛି, ଆମେ ତାକୁ ବନ୍ଧେଇବା ପାଇଁକି ଯଦି ଚେଷ୍ଟା କରିବା, କିଛି ଆବର୍ଜନା ଅଳିଆ ନଡ଼ା ବିଡ଼ା ଧରିକି ତା ଆଗରେ ପକେଇକି ଗୋଟେ ସ୍ତୂପ ଠିଆ କରିବା, ସେ ସ୍ରୋତ ତାକୁ ଭସେଇ ନେବ। ତେଣୁ ମାନବିକ ଚେତନା ଏତେ ଅପବିତ୍ରତା ଭିତରେ ରହିଛି ଯେ କି ତା ପାଇଁକି ସେଟା ବିପର୍ଯ୍ୟୟ ହେଇଯିବ। ଯଦି ଆମର ଆଧାରଟିକୁ ଯଥାର୍ଥ ଭାବେ ଦିବ୍ୟ ଗୁଣରେ ପରିଶୋଧ କରା ନ ହୋଇଥିବ, ଆମ ପ୍ରକୃତିର କଳୁଷିତ ଅଭ୍ୟାସ ସବୁ ଆମକୁ ଜାବୁଡ଼ି ଧରିଥିବେ, ତେବେ ବିନା ମାର୍ଜନାରେ ଏ ଦିବ୍ୟାନନ୍ଦକୁ ଧାରଣ କରିବା ଆମ ପକ୍ଷେ ଅସମ୍ଭବ। ଋକ୍ ବେଦରେ ଏକଥା ଅତି ପ୍ରାଞ୍ଜଳ ଭାବେ ବର୍ଣ୍ଣିତ ଅଛି ଯେ ତପସ୍ୟାର ଅଗ୍ନିରେ ଯେଉଁ ଶରୀରଟି ପରୀକ୍ଷିତ ଓ ପରିମାର୍ଜିତ ନ ହୋଇଛି, ପରମାନନ୍ଦ ଯଦି ଉର୍ଦ୍ଧ୍ୱରୁ ଅବତରଣ କରନ୍ତି, ତେବେ ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ଏଇଟା ହଉଛି ଗୋଟେ ଡେଫିନାଇଟ ରିଜିନ୍। ଯଦି ଆମେ ପରିମାର୍ଜିତ ନ ହେଇଥିବା, ଶୁଦ୍ଧ ନ ହେଇଥିବା, ପବିତ୍ର ନ ହେଇଥିବା, ତାହେଲେ ଆମେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବା। କଣ ପାଇଁ କି ନା ସେ ଯୋଉ ଆନନ୍ଦମୟ ଚେତନା ଯେତେବେଳେ ଆସିବ, ତାର ଗୁଣଧର୍ମ ହଉଛି ଏହା, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ଆମର ଏଇ ଚେତନା ଅବସ୍ଥାରେ ମଧ୍ୟ ଆମର ବହୁ ଗୁଣାବଳୀ ସଚେତନ ଭାବେ ଯଦି ଉନ୍ମୀଳିତ ହୁଅନ୍ତି, ତେବେ ମହେଶ୍ୱରୀଙ୍କ ଜ୍ଞାନ, ମହାକାଳୀଙ୍କର ବଳ, ମହାଲକ୍ଷ୍ମୀଙ୍କର ସଙ୍ଗତି ଓ ସୌନ୍ଦର୍ଯ୍ୟ ଓ ମହାସରସ୍ୱତୀଙ୍କର ପରିପୂର୍ଣ୍ଣତାର ଫଳ ଲାଭ କରିପାରିବା। ଏଇଟା ହେଉଛି ଆମର ବେସିକ ଜିନିଷ, ଯେ କି ମା ପୁସ୍ତକ, ଦିବ୍ୟ ଜୀବନ ଗ୍ରନ୍ଥ ଆଉ ସାବିତ୍ରୀ ପ୍ରଭୁଙ୍କର, ଆଉ ମାଙ୍କର ହଉଛି ଯେ କି ଚିରନ୍ତନୀ ଆଉ ଧ୍ୟାନ ପ୍ରାର୍ଥନା। ଆମର ଅତି ଯତ୍ନ ସହିତ ଆମେ ଏଇ ପୁସ୍ତକ ଗୁଡ଼ିକକୁ ଆମେ ଫୁଲ ଧୂପ ଦେଇକି ସଜେଇକି ତାର ଭିତରୁ ଯେଉଁ ଜ୍ଞାନ ଆମର ପ୍ରାପ୍ତି ହଉଛେ, ଇଏ ହଉଛି ଆମର ସାଧନାର ଅଂଶ ବିଶେଷ। କାରଣ ବହୁତ ଜିନିଷ ମୁଁ ଯେତିକି ପୁସ୍ତକ କହିଲି, ସେଇ ପୁସ୍ତକ ଭିତରୁ ଅନେକ ଜିନିଷ ଆମେ ପାଇପାରିବା। ଇଏ ହଉଛି ସାଧନାର ସହାୟକ ପୁସ୍ତକ। ତେଣୁ ଆମେ ବର୍ତ୍ତମାନ ଆସିବା ଯେ କି ମହାସରସ୍ୱତୀ, ଏଟା ହଉଛି ମାଙ୍କର ଚତୁର୍ଥ ଶକ୍ତି, ଯାହାକୁ ଆମେ କହୁଛେ ମହାସରସ୍ୱତୀ। ଇଏ ହଉଛି ମାଙ୍କର କାର୍ଯ୍ୟକାରିଣୀ ଶକ୍ତି, ଶୃଙ୍ଖଳା ଓ ପୂର୍ଣ୍ଣତାର ଶକ୍ତି। ଆମେ ଜାଣିବା ଦରକାର ଯେ କି ମହାସରସ୍ୱତୀ ସରସ୍ୱତୀ ନୁହନ୍ତି। ଯେଉଁ ଦେବୀ ସରସ୍ୱତୀଙ୍କୁ ବେଦରେ ବର୍ଣ୍ଣନା କରାଯାଇଛି ଅଥବା ହିନ୍ଦୁ ଧର୍ମରେ ପୂଜା କରାଯାଏ, ସେ ହେଉଛନ୍ତି ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ। କିନ୍ତୁ ବାସ୍ତବିକତା ଦେଖାଗଲେ ମହାସରସ୍ୱତୀଙ୍କ ଏକ ବିଭାବ, ଏକ ଅଂଶ ବିଶେଷ। ଆମେ ଯାହାକୁ ବେଦରେ ଏବଂ ହିନ୍ଦୁ ଧର୍ମରେ ପୂଜା କରୁଛେ, ଏଇ ମହାସରସ୍ୱତୀଙ୍କର ସେ ଗୋଟିଏ ବିଭାବ ଏବଂ ଗୋଟିଏ ଅଂଶ। ମୁଁ ଏଇ ମହାସରସ୍ୱତୀ ଚାପ୍ଟରର କେତୋଟି ଅତି ନିର୍ଦ୍ଦିଷ୍ଟ ଅଂଶକୁ ପରିକାଶ କରିବାକୁ ଚାହୁଁଛି, ଯେ କି ଆମର ସାଧନାରେ ଏ ବହୁତ ସହାୟକ ହେବ। ଆଦିରେ ଗୋଟିଏ ଜିନିଷ ଆମେ ପଢିବା ଯେ କି ମା ବହିର 50 ପୃଷ୍ଠାରେ ଲେଖା ହେଇଛି, ମହେଶ୍ୱରୀ ବିଶ୍ୱ ଶକ୍ତିରାଜିର ବୃହତ ଧାରା ଗୁଡ଼ିକକୁ ସଜାଡ଼ି ରଖନ୍ତି, ମହାକାଳୀ ଦିଅନ୍ତି ସେ ସବୁକୁ ଚାଲିବାର ବଳ ଓ ବେଗ, ମହାଲକ୍ଷ୍ମୀ ବ୍ୟକ୍ତ କରନ୍ତି ସେ ସବୁର ଛନ୍ଦ ଓ ପରିମିତି। କିନ୍ତୁ ମହା ସରସ୍ୱତୀ ଖୁଣ୍ଟିନାଣ୍ଟି ପର୍ଯ୍ୟବେକ୍ଷଣ କରନ୍ତି ସେ ସବୁର ସଂଗଠନ ଓ ପ୍ରୟୋଗ, ଅଙ୍ଗ ପ୍ରତ୍ୟଙ୍ଗର ସମାବେଶ, ବିଭିନ୍ନ ବଳର ସାର୍ଥକ ସଂଯୋଗ, ଫଳ ଓ ସାଫଲ୍ୟର ଅବ୍ୟର୍ଥ ଯଥାଯୋଗ୍ୟତା। ତେଣୁ ଏଇ ଟପିକରେ ପ୍ରଭୁ ଆମକୁ ଗୋଟେ ଗୂଢ଼ତମ ରହସ୍ୟ ବୁଝେଇଛନ୍ତି। ମା ମଧ୍ୟ ଯୋଉଟା କହିଲି ମୁଁ 1960 ମସିହାରେ ମା ଖେଳ ପଡ଼ିଆରେ ଏଟାକୁ ପଢିକି ଶୁଣଉଥିଲେ, ସେ ବିଷୟରେ ମଧ୍ୟ ଆଦେହରେ କିଛି ତତ୍ତ୍ୱ ଅଛି, ଆମେ ଜାଣିବା ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ଜଣେ ବସ୍ତୁରାଜିର ଖୁଣ୍ଟିନାଠି ସଂଗଠନକୁ ଦୃଷ୍ଟି ନ ଦେଇଛି, ସେ ପର୍ଯ୍ୟନ୍ତ ସେ ବସ୍ତୁ ସକଳକୁ ଯଥାର୍ଥତା ପ୍ରତିପାଦନ କରିପାରିପାରିବ ନାହିଁ। ଆମ ଘରେ, ସମସ୍ତଙ୍କ ଘରେ ଅନେକ ବସ୍ତୁ ଅଛି, ତାକୁ ସେ ଯଦି ପର୍ଯ୍ୟବେକ୍ଷଣ ନ କରୁଛି, ତା ଭିତରେ ଥିବା ଯୋଉ ଯଥାର୍ଥତାକୁ ସେ ଅନୁଭବରେ ଆଣିପାରିବ ନାହିଁ। ଏଇଭଳି ବ୍ୟକ୍ତି ମଧ୍ୟ କୁହାଯାଇଛି। ଅତି ଜରୁରୀ ଜିନିଷଟା ମୁଁ ଆପଣମାନଙ୍କ ପାଖରେ କହୁଛି, ଯୋଉଟାକୁ ମା କହିଥିଲେ, କୌଣସି ଯୋଜନାର ଖସଡ଼ା ତିଆରି କରିବାକୁ ହେଲେ ପ୍ରାଥମିକ ଅବସ୍ଥାରେ ଶୃଙ୍ଖଳା ଥାଇପାରେ, କିନ୍ତୁ ଯୋଜନାଟି କାର୍ଯ୍ୟକାରୀ କରିବାକୁ ଗଲାବେଳେ ତାହା ବିଶୃଙ୍ଖଳିତ ହୋଇଯାଇପାରେ। ଆଶ୍ରମରେ ଏହିପରି ଜଣେ ଦୁଇ ଜଣ ଯୋଜନା ବିଶାରଦ ଥିଲେ, ଯେଉଁମାନେ ମାଙ୍କୁ ଏକ ଆର୍ଥିକ ସମସ୍ୟାରେ ପକାଇ ଦେଉଥିଲେ। ତାଙ୍କ ଭିତରୁ ଜଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମା କହିଲେ ଯେ ସେହି ବ୍ୟକ୍ତି ପ୍ରଥମେ ତାଙ୍କର ଯୋଜନା ଖସଡ଼ା ପ୍ରସ୍ତୁତ କଲାବେଳେ ଖୁବ୍ ଭଲ ଭାବେ କରୁଥିଲେ, କିନ୍ତୁ ଯେତେବେଳେ ଯୋଜନାଟି କାର୍ଯ୍ୟକାରୀ କରିବାକୁ ବସନ୍ତି, ସେ ସେଥିରେ ସୁଫଳ ପାଇପାରନ୍ତି ନାହିଁ। ତାହେଲେ କଣ ଆ ଭିତରେ ଲୁଚି ରହିଛି? ସେ ତ ଯୋଜନା ବିଶାରଦ, ସେ ଯୋଜନା ଖସଡ଼ାଟି ଭଲ ଭାବରେ ତିଆରି କରିଦେଲେ, ପ୍ରୋଗ୍ରାମ ତିଆରି କରିଦେଲେ, ସବୁ କଥା କରିଦେଲେ, କିନ୍ତୁ ଫଳବତୀ ହେଉନାହାନ୍ତି କାହିଁକି? ତାପରେ ମା ଜଷ୍ଟିଫାଏଡ କଥାଟି କହୁଛନ୍ତି, ତାହା ହେଉଛି ସେମାନେ ଆଶ୍ଚର୍ଯ୍ୟ ରକମର ଯୋଜନା କରି ସୁନ୍ଦର ସୁନ୍ଦର ଘର ସବୁ ତିଆରି କରିବାକୁ ଚାହାନ୍ତି, କିନ୍ତୁ ସେମାନେ ଯେତେବେଳେ ତାହା କାର୍ଯ୍ୟ କରିବାକୁ ବସନ୍ତି, ସେମାନଙ୍କର ଆଉ ସେତେ ଆଗ୍ରହ ଉଦ୍ୟମ ନଥାଏ। ସେମାନେ ସେସବୁ ଅନ୍ୟ ହାତରେ ଛାଡ଼ି ଦେଇ ବସନ୍ତି। ସେମାନେ କାମଟି କିପରି ସମ୍ପନ୍ନ ହେଉଛି ତାର ଅଭିଜ୍ଞତା ହାସଲ ନ କଲେ ତଥ୍ୟ, ଥିଓରି ଓ ବ୍ୟବହାରିକତା, ପ୍ରାକ୍ଟିକାଲ ବିଷୟରେ ମାଧ୍ୟମରେ ଥିବା ପ୍ରଭେଦଟି ବୁଝିପାରନ୍ତି ନାହିଁ। ଏଇଟା ଆମ ଅଧିକାଂଶ ଆମ ଭିତରେ ଏଇଭଳିଆ ଗୋଟିଏ ଜିନିଷ ଆମ ପାଖରେ ସୃଷ୍ଟି ହୁଏ। ଆମେ କୌଣସି ନା କୌଣସି ଗୋଟେ ପ୍ରୋଗ୍ରାମ ଆମେ ଆରମ୍ଭ କରିଦେଉ। ସେଇ ପ୍ରୋଗ୍ରାମଟା ଆରମ୍ଭ କରିଦେଲା ପରେ କିଛି ଦିନ ଗଲା ପରେ ଆମେ ଅନ୍ୟ ଉପରେ ନିର୍ଭରଶୀଳ ହେଇ ସେ କାର୍ଯ୍ୟଟିକି ଭାରଟାକୁ ଅନ୍ୟକୁ ଆମେ ଛାଡ଼ିଦେଉ, ଯାହା ଫଳରେ ଇଏ ଥିଓରି ହେଇଯାଏ, ପ୍ରାକ୍ଟିକାଲ ଅଭିଜ୍ଞତା ନେଇ ହୁଏ ନାହିଁ ବୋଲି ମା କହୁଛନ୍ତି। ଯେକୌଣସି ସଂଗଠନ ମଧ୍ୟ ରହିଛି ଆଉ ଏକ ମୁଖ୍ୟ ଦିଗ, ତାହା ହେଉଛି ପ୍ରତ୍ୟେକ ବିଭାଗ ତଥା ଅଂଶ ସବୁ ମଧ୍ୟରେ ସୁସମ୍ପର୍କ ଅତ୍ୟନ୍ତ ଆବଶ୍ୟକ। ଭିନ୍ନ ଭିନ୍ନ କାର୍ଯ୍ୟରେ ପରସ୍ପର ପ୍ରତି ସମନ୍ୱୟ ରହିବା ଆବଶ୍ୟକ। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଏକ ନିର୍ଦ୍ଦିଷ୍ଟ ଭାବରେ ଭେଟିବେ, ଯେଉଁଠିକି ସେମାନଙ୍କର ନିଜସ୍ୱ ବୈଶିଷ୍ଟ୍ୟର ସର୍ବୋଚ୍ଚ ପରାକାଷ୍ଠା ପରସ୍ପର ସମ୍ମିଳିତ ଉଦ୍ୟମରେ ପ୍ରଦାନ କରିପାରିବେ। ଆଉ ଯେନତେନ ପ୍ରକାରେଣ ପରସ୍ପରକୁ ଭେଟି ଯେତେବେଳେ ଯାହା ତାହା କରିବା ଦ୍ୱାରା ଅସୀମ ଶକ୍ତିର ଅପଚୟ ଘଟିଥାଏ। ଏଇଟା ମା କହିଥିଲେ, ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି ଯେ କି ସମସ୍ତେ ଅନୁଭବ କରୁଥିବା ଗୋଟିଏ ଦାୟିତ୍ୱ ନେଇଥିବା ତାକୁ ଯେନତେନ ପ୍ରକାରରେ କରିଦେଇକି ସାରିଦେଲେ ମା ଏଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। କି ପ୍ରୋଗ୍ରାମଟା ହେଇଛି, ଆମେ ଯେମିତି ପାରି ସେମିତି କରିଦେବା, ତା ଠିକ ନୁହେଁ। ମା ଏଇ କଥା ହିଁ ଆମମାନଙ୍କୁ କହୁଛନ୍ତି ଯେ ଯେନତେନ ପ୍ରକାରେଣ ପରସ୍ପରକୁ ଭେଟି ଯେତେବେଳେ ଯାହା ତାହା କରିବା ଦ୍ୱାରା ଅସୀମ ଶକ୍ତିର ଅପଚୟ ଘଟିଥାଏ। ତେଣୁ ସିଷ୍ଟମାଟିକାଲି କରିବାକୁ ପଡିବ, ସିଷ୍ଟମାଟିକାଲି ପ୍ରୋଗ୍ରାମ କରିବାକୁ ପଡିବ, ଦାୟିତ୍ୱ ଭାବ ନେଇ କରିବାକୁ ପଡିବ ଏବଂ ସେ ଯୋଜନାର ବିଶଦ ବିବରଣୀ ରଖିବାକୁ ପଡିବ। ଆଉ ସେଇ ଜିନିଷଟା କିଭଳି ଆକ୍ଟିଭ ରହିବ ତା ପ୍ରତି ମଧ୍ୟ ପ୍ରଯତ୍ନ ହେବାକୁ ପଡିବ। ତେଣୁ ମା ଏଇ ବହିର ଶ୍ରୀଅରବିନ୍ଦ ଲେଖୁଛନ୍ତି, 50 ପୃଷ୍ଠାରେ ଏ କଥାଟା କହିଛନ୍ତି, ମୁଁ ଆପଣମାନଙ୍କ ପାଖରେ ପରିପ୍ରକାଶ କଲି। ତାପରେ ପ୍ରଭୁ 52 ପୃଷ୍ଠାରେ ଆମକୁ କହୁଛନ୍ତି, ତାଙ୍କର ଆନ୍ତର୍ବୋଧି ଜାଣେ କଣ ଗ୍ରହଣ କରିବାକୁ ହେବ ଏବଂ କଣ ବର୍ଜନ କରିବାକୁ ହେବ ଏବଂ ଅବ୍ୟର୍ଥ ଭାବରେ ନିର୍ଣ୍ଣୟ କରେ ଯୋଗ୍ୟ ପାତ୍ର, ଯୋଗ୍ୟ କାଳ, ଯୋଗ୍ୟ ଅବସ୍ଥା ଓ ଯୋଗ୍ୟ ପ୍ରକ୍ରିୟା। ଏହାକୁ ଆମେ ଏଇଭଳି ଭାବରେ ବୁଝିବା, ଯେତେ ସବୁ ଉନ୍ନତ କାର୍ଯ୍ୟ ସବୁଥିରେ ଯଥାର୍ଥ ଯନ୍ତ୍ର କିଏ ତା ଉପରେ ସବୁ ନିର୍ଭର କରେ। ଯଦି ବା ଯଥାର୍ଥ ଯନ୍ତ୍ର ଥିବେ, ତେବେ ମଧ୍ୟ ଯଥାର୍ଥ ସମୟ ନ ଆସିଲେ କେଉଁ କଥା ହୁଏ ନା। ଅକାଳରେ ଉଦ୍ୟମ କଲେ ଯଦିଓ ଯନ୍ତ୍ର ଯଥାର୍ଥ, ତେବେ ମଧ୍ୟ ଫଳ।
ଫଳ ମିଳିବ ନାହିଁ। ଯଥାର୍ଥ ଅବସ୍ଥା ଏବଂ ଯଥାର୍ଥ କୌଶଳ କଣ ତା ଉପରେ ଜ୍ଞାନ ରହିବା ଦରକାର। ଯଦି ଆମେ ଖାଲି ବସି ଭାବୁ ପ୍ରେରଣା ଆସି ଆମକୁ ନିର୍ଦ୍ଦେଶ ଦେବ, ତେବେ ତାହାର ଭବିଷ୍ୟତ ଫଳ ନୈରାଶ୍ୟଜନକ ଘଟିବ। ଏହି ସ୍ଥୂଳ ଜଗତରେ କାମ କରିବାକୁ ହେଲେ କେଉଁ ଧାରାରେ କାର୍ଯ୍ୟ କରିବାକୁ ହେବ, କର୍ମକୁଶଳତା କଣ ଆବଶ୍ୟକ, ଏସବୁ ଜାଣିବା ନିହାତି ଦରକାର। ଏଇ ଯୋଉ 52 ପୃଷ୍ଠାର କଥାଟା ମୁଁ ପଢିଲି ପ୍ରଭୁଙ୍କର, ଆର ହଉଛି ମିନିଂ ହଉଛି ଏଇଟା। ତେଣୁ ଯୋଉ କାର୍ଯ୍ୟଟି ଆମେ ଆରମ୍ଭ କରିବା, ସେ କାର୍ଯ୍ୟର ଆମେ ଗୋଟେ ଯଥାର୍ଥ ଯନ୍ତ୍ର ବି ହେଇଥିବା, ଆମକୁ କୌଶଳ ବି ଜଣାଥିବ, ତାପରେ ଆମେ ଜ୍ଞାନ ବି ଲାଭ କରିଥିବା, ତାପରେ କାମ କରିବା। କେବଳ ବସିକି ଭାବିଲେ ସେ କାର୍ଯ୍ୟ ଗୁଡ଼ିକ ହବ ନାହିଁ, ଆମକୁ ନୈରାଶ୍ୟ ଭିତରକୁ ସେ ନେଇଯିବ ବୋଲି ପ୍ରଭୁ ଆମକୁ କହିଛନ୍ତି। ତାପରେ ଆଉ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ କଥା କହୁଛନ୍ତି, ଅଯତ୍ନ ଅବହେଳା ଆଳସ୍ୟ ଉପରେ ସେ ଏକବାର ବିରୂପ। କୌଣସି ପ୍ରକାର ଯୋଡ଼ା ତାଳି ଦେଇ ଶୀଘ୍ର କାର୍ଯ୍ୟ ଶେଷ କରିବା ସକଳ ଅପଟୁତା, ନ୍ୟୁନାଧିକତା, ଲକ୍ଷ୍ୟଭ୍ରଷ୍ଟତା। ଏଇ କଥା ଉପରେ ଆମେ ଏଇଭଳି ଭାବରେ ବୁଝିବା। ଜଣକୁ କାର୍ଯ୍ୟଟି ଦିଆଗଲା ଯେ କି 100 ଫୁଟ ନଦୀରେ ପହଁରିବ, ସେ ଯଦି 98 ଫୁଟ ପହଁରି ସାରିଲା ପରେ କହିବ ମୋର ପହଁରିବାଟା ପ୍ରାକ୍ଟିସ ହେଇଗଲା, ଆଉ ମାତ୍ର 2 ଫୁଟ ଅଛି, କିନ୍ତୁ ସେଇ 2 ଫୁଟରେ ମଧ୍ୟ ସେ ଡୁବି ମରିଯାଇପାରେ। 100 ଫୁଟ ଦିଆହେଇଛି ମାନେ 100 ଫୁଟ ଯିବାକୁ ପଡିବ। ତାପରେ ଆଉ ଗୋଟେ ଉଦାହରଣ ଦିଆହେଇଛି ଯେ କି ଏଣୁ ଗୁଳିଟି ଯଦି ଠିକ ଭାବେ ନ ଫୁଟେ ତେବେ ତୁମର ଲକ୍ଷ୍ୟଭେଦ ଠିକ ହେବାରୁ ତୁମେ ବଞ୍ଚିତ ହେଇଯିବ। ଗୋଟେ ବନ୍ଧୁକ ଦିଆହେଇଛି, ଗୁଳି ଦିଆହେଇଛି, ଲକ୍ଷ୍ୟଭେଦ ଯଦି ଲକ୍ଷ୍ୟଭେଦଟା ନ କରିପାରିଲ ତାହେଲେ ଗୁଳିଟା ଫୁଟିଲା ନାହିଁ, ଯଦି ଫୁଟିଲା ଏଡେ ସେଡେ ଚାଲିଗଲା, ତାହେଲେ ଲକ୍ଷ୍ୟ ପାଖରେ ତମେ ପହଞ୍ଚି ପାରିଲ ନାହିଁ। ଏଇ ଜିନିଷ ବି ଆମ ଭିତରେ ବହୁତ ସମୟରେ ଆସେ। କେମିତି ଆସେ? ଏଇ ମାନବୀୟ ଆଳସ୍ୟ ଯେ ବସ୍ତୁ ସକଳକୁ ଘଟିବାରେ ଅଧା ପନ୍ତରିଆ କରି ଛାଡ଼ିଦେବା ଅବା ତରବରିଆ ଭାବରେ ଖୁବ ଶୀଘ୍ର କଣ ଗୋଟେ କରି ପକାଇବା ଲକ୍ଷ୍ୟରେ ପହଞ୍ଚିବା ଠାରୁ ତୁମକୁ ବଞ୍ଚିତ କରିଦେବ। ଏଇସବୁ ହେଲା ମହାସରସ୍ୱତୀଙ୍କର ମିଞ୍ଜାଜକୁ ସମ୍ପୂର୍ଣ୍ଣ ଅଲଗା। ମାନେ ଟାର୍ଗେଟ ଦିଆହେଇଛି, ଟାର୍ଗେଟରେ ପହଞ୍ଚିବାକୁ ପଡିବ। ଗୁଳିଟା ଦିଆହେଇଛି, ଫୁଟେଇବାକୁ ପଡିବ ଏବଂ ଲକ୍ଷ୍ୟରେ ବାଜିବା ଦରକାର ଅଛି। ସେଇଭଳିଆ ଜିନିଷ ଆମ ପାଖରେ ରହିବା ଦରକାର ଅଛି। ଏଇଟା ହଉଛି ପ୍ରଭୁ ଏ ମହାସରସ୍ୱତୀଙ୍କର ଯୋଉ ବିଭାବ ଅଛି ତା ଭିତରେ ଗୋଟିଏ। ତାପରେ ପ୍ରଭୁ 52-53 ପୃଷ୍ଠାରେ କହିଛନ୍ତି ବହୁତ ବଡ ଜିନିଷଟିଏ ଆମମାନେ ଜାଣିବା ଦରକାର ଅଛି ଯେ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ତଥା ଅବସ୍ଥାନ କରିବା ଲାଗି କେତେକ ସର୍ତ୍ତାବଳୀ ଅଛି, ଯାହାକୁ ନେଇ ମହାସରସ୍ୱତୀ ତାଙ୍କର ଦିବ୍ୟ ସମ୍ମତି ପ୍ରଦାନ କରିଥାନ୍ତି। ଏହିସବୁ ସର୍ତ୍ତମାନେ ହେଲେ ଏକ ମନ ବିଶିଷ୍ଟ ଉଦ୍ଦେଶ୍ୟ, ଖୋଲାଖୋଲି ମନୋଭାବ ଏବଂ ନିଷ୍ଠା। ଆମେମାନେ ନିଷ୍ଠା ମାନେ ଯାହା ଲକ୍ଷ୍ୟ କରିଛୁ, ଆମ ସତ୍ତାର ସମଗ୍ର ଗତିବୃତ୍ତିର ଉତ୍ତୋଳନ ସର୍ବୋଚ୍ଚ ଚେତନାରେ ଯାହା ଆମେ ଲାଭ କରିଥାଉ। ଏଠି ଗୋଟିଏ କଥା କହିଲେ ଯେ କି ଖୋଲାଖୋଲି ମନୋଭାବ, ଯେମିତିକି ଭିତରେ ଗୋଟିଏ ଭାବୁଛେ, ବାହାରେ ଗୋଟିଏ କାମ କରୁଛେ, ଆଉ ଗୋଟିଏ ପ୍ରକାର ସମ୍ପର୍କ ରଖିଛେ। ମହାସରସ୍ୱତୀ ଏ ଜିନିଷକୁ ସେ ଭଲ ପାଆନ୍ତି ନାହିଁ। ଶେଷ ପର୍ଯ୍ୟାୟରେ ଯଦି ମହାସରସ୍ୱତୀଙ୍କର ବିଭବଟିକୁ ଆମେ ପଢିବା, ବହୁତ ଇଣ୍ଟରେଷ୍ଟିଂ କଥା ଏଥିରେ ରହିଛି। ତାହା ହଉଛି ମା ବହିରେ ତ ଆମେ ପଢିଛେ, କାରଣ ଦ୍ୱିଧା ଚିତ୍ତ ସେ ସହ୍ୟ କରନ୍ତି ନାହିଁ, ଅଭିନୟ, ଛଳନା, ଆତ୍ମପ୍ରତାରଣା, ମିଥ୍ୟାଚାର ତାଙ୍କର ନିର୍ଦ୍ଦୟ ବିଦ୍ରୂପରେ ବ୍ୟକ୍ତ ହୁଏ। ଏହି ପରିପ୍ରେକ୍ଷୀରେ ଆମେ ଏଇ କଥାଟାକୁ ଏଇଭଳି ଭାବରେ ବୁଝିବା, ସେ ହେଲେ ମହାସରସ୍ୱତୀ। ଆମେମାନେ ଜାଣିଲୁ ମାଙ୍କର ମହେଶ୍ୱରୀ, ମହାକାଳୀ, ଶକ୍ତି ଚୟଙ୍କର କିଛି ଆଭାସ ମଧ୍ୟ ଆମେ ପାଇଲୁ। କିନ୍ତୁ ପ୍ରତ୍ୟେକ ନିଜ ନିଜର ଗୁଣ ସବୁର ବିକାଶ କରିଥାନ୍ତି। ଯେବେ ମହାସରସ୍ୱତୀଙ୍କର ଦୈନନ୍ଦିନ କାର୍ଯ୍ୟଧାରାରେ ସେ ସବୁର କିଛି ତା ଫଳ ପ୍ରକଟିତ ହୋଇଥାଏ। ଏପରି ମନେ ହୁଏ ସତେ ଯେପରି ଶ୍ରୀ ଅରବିନ୍ଦ ମାଙ୍କର କାର୍ଯ୍ୟାବଳୀ ନିରୀକ୍ଷଣ କରି ସେସବୁ ତାଙ୍କ ଲେଖନୀରେ ରୂପ ଦେଇଛନ୍ତି ଏହି ମା ପୁସ୍ତକରେ। ମାଙ୍କର ଯୋଉ କାର୍ଯ୍ୟଧାରା ଗୁଡ଼ିକ ଥିଲା, ସେ କାର୍ଯ୍ୟ ଗୁଡ଼ିକକୁ ପ୍ରଭୁ ଟିକିନିକି ଭାଗରେ ପର୍ଯ୍ୟବେକ୍ଷଣ କରୁଥିଲେ ଏବଂ ସେଇଗୁଡ଼ିକକୁ ଏଇ ମା ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ଏ ଗୋଟିଏ ହେଉଛି ଗୋଟେ ରିଟିନ୍ ଏଭିଡେନ୍ସ। ଏ ମନ ଗଢା କଥା ନୁହେଁ କି କାହାକୁ କହିଦେବା କଥା ନୁହେଁ। ଟୋଟାଲି ଏ ହେଉଛି ଗୋଟେ ରିଟିନ୍ ଏଭିଡେନ୍ସ। ଏଟା ୟୁନିଭର୍ସ ପାଇଁ କି ମଧ୍ୟ ଗୋଟେ ପ୍ରପର୍ଟି। ତେଣୁ ପ୍ରଭୁ ଏଇ ମହାସରସ୍ୱତୀର ବିଭାବ ଉପରେ ଶେଷରେ କନକ୍ଲୁଡ କରୁଛନ୍ତି, ସେ ମାନବର ସକଳ ଅପୂର୍ଣ୍ଣତା, କଳୁଷତା ତଥା ମାନବ ପ୍ରକୃତିର ସମସ୍ତ ବାଧା, ପ୍ରତିବାଧା ଓ ପରିବର୍ତ୍ତନ ବିମୁଖତା ନେଇ ଜଡ଼ିତ। ତଥାପି ମାନବର ଦୁର୍ବଳତା ପାଇଁ ସେ ନିରାଶ ନୁହନ୍ତି। ସେ ଉଦ୍ୟମରେ ଲାଗି ରହିଥାନ୍ତି ଓ ସର୍ବଶେଷରେ ସବୁକିଛି ନିର୍ଭର କରିଥାଏ ତାଙ୍କର ପରିପୂର୍ଣ୍ଣ ଉଦ୍ୟମ ଉପରେ। ଏଇ ଥିଲା ଆମର କନକ୍ଲୁଡ ଜିନିଷ ଯେ କି ମା କେବେ ଆମକୁ ଛାଡ଼ିକି ରହିନାହାନ୍ତି। ସେଇ କଥାକୁ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ଏତିକିରେ ଆଜିର ପାଠଚକ୍ରକୁ ଏଇଠାରେ ଆମେ ବିରତି ନେବା। ମା ଓ ପ୍ରଭୁଙ୍କ ପାଖରେ ଆକୁ ସମର୍ପଣ କରିଦେବା। ଆଉ ମାଙ୍କୁ ପ୍ରଭୁଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍।